ନମସ୍କାର, ନ୍ୟୁଜ୍ 7କୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ସହିତ ଯିଏ ଅଛନ୍ତି, ଅବଶ୍ୟ ଗୁରୁଙ୍କ ବିଷୟରେ ଆଜ୍ଞା କଣ କହିବେ? ସେ ତ ଅନେକ ପିଲାଙ୍କୁ ମଣିଷ କରିଥାନ୍ତି ଆଉ ଅନେକ ପିଲାଙ୍କୁ ଆଗକୁ ବଢ଼ିଥାନ୍ତି। କାରଣ ସେମିତି କୁହାଯାଏ कि जीवन का मार्ग कठिन सफर का विचार और हर ଆମ ସହିତ ସାର୍ ଅଛନ୍ତି, ଏକାଧାରେ ସମାଜ, ଏକାଧାରେ ତ ମଣିଷ। ସାର୍, ଆପଣଙ୍କୁ ନମସ୍କାର। ହାପି ଦଶହରା। କେମିତି ଅଛନ୍ତି ସାର୍? ଆଚ୍ଛା ସାର୍, ଦଶହରା ଆପଣ
ଦଶହରା ଗୋଟେ ଆମ ଓଡ଼ିଶାର ଗୋଟେ ଯୋଉ ପର୍ବପର୍ବାଣୀ ଭିତରୁ ଗୋଟେ ଅନ୍ୟତମ ଆଉ ଓଡ଼ିଶାବାସୀଙ୍କର ଗୋଟେ ମହଲ। ଦଶହରା ହେଲେ ତାଙ୍କ ମନ ଭିତରେ ଗୋଟେ ଉତ୍ସାହ ଉଦ୍ଦୀପନା ସୃଷ୍ଟି ହୁଏ, କାରଣ ବଡ଼ ଫେଷ୍ଟିଭାଲ ହିସାବରେ ଯୋଉ ରଜ ଆଉ ଦଶହରା ଦୁଇଟା ଜିନିଷ ଆମ ଓଡ଼ିଶାରେ ପାଳନ କରାଯାଏ। ତେଣୁ ଦଶହରା ଗୋଟେ ଶାରଦୀୟ ମା ଦୁର୍ଗତି ନାଶିନୀ ମା ଦୁର୍ଗା, ଯିଏକି ସର୍ବକଲ୍ୟାଣମୟୀ ମା, ତାଙ୍କର ପୂଜାରେ ଓଡ଼ିଶାବାସୀ ଆତ୍ମବିହ୍ୱଳିତ ହୋଇଯାଆନ୍ତି ଏବଂ ଓଡ଼ିଶାରେ ଗୋଟେ ମହଲ ସୃଷ୍ଟି ହୁଏ ମାଙ୍କର। ଏମିତି ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ 4 ଦିନ ପୂଜା ପରେ ଯୋଉ ଭସାଣି ବହୁତ ନିଆରା ଢଙ୍ଗରେ ପାଳନ କରନ୍ତି।
ଆଜ୍ଞା, ସିଏ ଗୋଟେ ନିଆରା।
ଦଶହରା ପୂଜା ବିଷୟରେ ଓଡ଼ିଶା ଲୋକମାନଙ୍କର ଗୋଟେ ବହୁତ ଚମତ୍କାର ପୂଜା ଓଡ଼ିଶା।
ଆଜିର ଲୋକମାନଙ୍କୁ କଣ କହିବେ ଦଶହରା ଶୁଭେଚ୍ଛା?
ମାଙ୍କର ପୂଜା, ମା ଦୁର୍ଗତି ନାଶିନୀ ମା ଦୁର୍ଗା, ଯିଏକି ସମସ୍ତଙ୍କର ମଙ୍ଗଳକାରିଣୀ ମା। ମା ହଉଛନ୍ତି ସବୁର ମଙ୍ଗଳକାରିଣୀ। ମା ସମାଜକୁ ହିଁ ଆଗ ଧାଡ଼ିକି ନେଇଥାନ୍ତି, ପିଲାମାନଙ୍କୁ ଆଗକୁ ନେଇଥାନ୍ତି। ତେଣୁ ସେ ମାଙ୍କ ପୂଜାରେ ଆମେ ସମସ୍ତେ ନିଜକୁ ମାଙ୍କ ପାଖରେ ଯେମିତି ଆମେ ଛୋଟ ପିଲା ପରି ଏବଂ ଶୃଙ୍ଖଳିତ ଭାବରେ, ସଂସ୍କାରୀ ଭାବରେ ଆମେ ବଞ୍ଚିଥାଉ, ସେମିତି ମାଙ୍କ ପୂଜାରେ ସମସ୍ତେ ନିଜକୁ ସେଇଭଳି ଗୋଟେ ଶୃଙ୍ଖଳିତ ଭାବରେ ନିଜକୁ ପ୍ରସ୍ତୁତ କରି ସମାଜର ପାଇଁ କିଛି କରିବା ପାଇଁ ନିଷ୍ପତ୍ତି ନେବା ଉଚିତ। ସେ ଗୋଟେ ପବିତ୍ର ସମ୍ପର୍କ। ଗୁରୁ ଶିଷ୍ୟ ସମ୍ପର୍କଠୁ ଏମିତି ସମ୍ପର୍କ ସମାଜରେ କିଛି ନାହିଁ। ଗୁରୁ ସବୁର ଆଗରେ। ପିତାମାତା ଯେମିତି ଗୁରୁ, ଦୀକ୍ଷା ଗୁରୁ, ଶିକ୍ଷା ବି ସେମିତି ଗୁରୁ। ଶିକ୍ଷା ଗୁରୁ ଗୋଟେ ଏମିତି, ସିଏ ତାଙ୍କ ଭିତରେ ପବିତ୍ର ସମ୍ପର୍କ ଛାତ୍ର ଆଉ ଶିକ୍ଷକ ଭିତରେ, ତାକୁ ବର୍ଣ୍ଣନା କରିବା ସାଧାରଣ ଭାବରେ ଠିକ ନୁହଁ। ତେଣୁ ମୋର ଏତିକି ଛାତ୍ରମାନଙ୍କୁ କହିବା କଥା, ସେମାନେ ଶୃଙ୍ଖଳିତ ହେବା ଉଚିତ, ସଂସ୍କାରୀ ହେବା ଦରକାର। ପାଠ ପଢିବା କାହାକୁ କେତେ ଆସିପାରେ, କମ ବେଶୀ ହେଇପାରେ, କିନ୍ତୁ ଯଦି ସେମାନେ ଶୃଙ୍ଖଳିତ ସଂସ୍କାରୀ ହେବେ ଆଉ ସମାଜରେ ସାଧାରଣ ଲୋକମାନଙ୍କ ପ୍ରତି ତାଙ୍କର ଦରଦି ହୃଦୟ ରହିବ, ସେମାନେ ନିଶ୍ଚିତ ଜଣେ ଭଲ ଛାତ୍ର ହେବେ।
ଆଜ୍ଞା, ବହୁତ ଭଲ। ସାର୍, ଆପଣ ଯେହେତୁ ନିଆଳିର, ନିଆଳି ମାଟିର, ଆପଣ ଯୋଉ ବିଧାୟକଙ୍କୁ ଦେଖୁଛନ୍ତି ଛବି ମଲ୍ଲିକ ସାର୍, ତାଙ୍କ ବିଷୟରେ କେମିତି ଆପଣ ବା ଦଶହରାରେ କଣ କହିବାକୁ ଚାହିଁବେ?
ଦଶହରାରେ ପ୍ରଥମେ ଯାହା ହଉ ଆପଣ ପଚାରିଲେ, ରାଜନୀତି ଉପରକୁ ଆସିଲେ, ତେଣୁ ବହୁତ ଭଲ ଲାଗିଲା। ତେଣୁ ମୁଁ ପ୍ରଥମେ ଆମ ନିଆଳି ନିର୍ବାଚନ ମଣ୍ଡଳୀ ତଥା ଆମ ହରିୟନ୍ତା ଗ୍ରାମବାସୀ ସମସ୍ତ ଭାଇ ଭଉଣୀ, ଗୁରୁଜନ ସମସ୍ତଙ୍କୁ ମୋ ଆନ୍ତରିକ ଅଭିନନ୍ଦନ, ନମସ୍କାର ଏବଂ ତାଙ୍କ ପ୍ରତି ମୁଁ କୃତଜ୍ଞତା ଜଣାଉଛି, ଶାରଦୀୟ ଅଭିନନ୍ଦନ କୃତଜ୍ଞତା ଜଣାଉଛି। ଛବି ଭାଇ ଜଣେ ଅମାୟିକ ଲୋକ। ମୁଁ ତାଙ୍କ ସହିତ ବହୁତ କମ ଦିନ ମିଶିଲି। ସେ ଏଭଳି ଲୋକ, ରାଜନୀତିରେ ତାଙ୍କର ଏତେ ଚମତ୍କାର, ତାଙ୍କର ତୀକ୍ଷ୍ଣ ବିଚକ୍ଷଣତା ଅଛି, ମୁଁ ଜାଣିନଥିଲି। ଯେତେବେଳେ ମିଶିଲି, ମୁଁ ଅନୁଭବ କଲି ସେ ଜଣେ ବିଚକ୍ଷଣ ରାଜନୀତିଜ୍ଞ। ତେଣୁ ମୁଁ ଯେତେବେଳେ ଅନୁଭବ କଲି, ତାଙ୍କ ସହିତ ମୁଁ ସାମିଲ ହେଲି। ସାମିଲ ହେଇ ତାଙ୍କ ପ୍ରେରଣାରେ ଯିଏକି ଆମ ହରିୟନ୍ତା ପଞ୍ଚାୟତ ନିଆଳି ନିର୍ବାଚନ ମଣ୍ଡଳୀରେ ଦ୍ୱିତୀୟ ସ୍ଥାନ ଅଗ୍ରଣୀ ଭାବରେ ତାଙ୍କୁ ଭୋଟରେ ବ୍ୟବଧାନରେ ଜିତେଇଥିଲେ। ସେଥିପାଇଁ ଆମେ ବହୁତ ଖୁସି। ତାଙ୍କର ଯୋଉ ବିଚକ୍ଷଣ ରାଜନୀତିର ଯୋଉ ଆମକୁ ପରାମର୍ଶ ଦେଲେ ଏବଂ ତାଙ୍କୁ ଅନୁଧ୍ୟାନ କରି ତାଙ୍କୁ ବିଷୟରେ ବାର୍ତ୍ତା ପହଞ୍ଚେଇକି ସମସ୍ତଙ୍କ ପାଖରେ ତଥା ଆଠ ପଞ୍ଚାୟତ, ଆମର ବାରଙ୍ଗ ଯୋଉ ବ୍ଲକ ଥିଲା, ଆଠଟା ପଞ୍ଚାୟତ ଆଉ ସମସ୍ତଙ୍କର ସହଯୋଗରେ ଏପଟୁ ଯୋଉଟା ବହୁ ବ୍ୟବଧାନ ହୁଏ ଭୋଟର ବିଜେଡ଼ିର, ସେଇଟାକୁ ଭାଇଙ୍କ ସପକ୍ଷରେ ଗଲା, ଯାହାକି ନିଆଳି ନିର୍ବାଚନ ମଣ୍ଡଳୀ ଭାଇ ଆମର ଏମଏଲଏ ଭାବରେ, ବିଧାୟକ ଭାବରେ ନିର୍ବାଚିତ ହେଲେ। ତେଣୁ ସେ ବିଷୟରେ ମୁଁ କିଛି କ'ଣ କହିବି? ବହୁତ ଆମେ ମାନେ ଖୁସି ଏବଂ ଭାଇଙ୍କ ପାଖରେ ଆମେ କୃତଜ୍ଞତା ଜଣାଉଛୁ। ଆଉ ସେ ପରିଶ୍ରମ ବିଷୟରେ କ'ଣ କହିବା? ସେ ତ ରାତି ଦିନ ଆମକୁ ସମାନ ହେଇଗଲା। ଭାଇଙ୍କର ଆଇଡିଓଲୋଜିରେ, ଭାଇଙ୍କୁ ଭଲ ପାଇବାରେ ରାତି ଦିନ ସମାନ ହେଇଗଲା। ଏବେ ବି ସେୟା ଚାଲିଛି। ଏବେ ବି ମୁଁ ରାତି 12ଟା ପୂର୍ବରୁ ଘରକୁ ଆସେନି। ପ୍ରତ୍ୟେକ ଦିନ କୋଉଠି ନା କୋଉଠି ଗାଁରେ, କୋଉ ପଟେ ନା କୋଉ ପଟେ ରହି ଫେରିଲା ବେଳକୁ କୌଣସି ଦିନ ରାତି 12ଟା ପୂର୍ବରୁ ମୁଁ 11:30, 12